ଅଭିଳାଷ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି। ଓଡ଼ିଆ ସଂସ୍କୃତିର ଜଗନ୍ନାଥ ହେଉଛନ୍ତି ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଯିଏ ଅଧ୍ୟୟନ କରିବ, ସେତେବେଳେ ଅଚ୍ୟୁତ ଗାଦି ବା ଏ ନେମାଳ ତା'ର ଗୁରୁତ୍ୱ ବହୁତ ଅଧିକା। ତେଣୁ ଭଗବାନ ଅଚ୍ୟୁତ ମହାପୁରୁଷଙ୍କୁ ମୁଁ ଆଜି ଦର୍ଶନ କଲୁ। ଆମର ରାଷ୍ଟ୍ରର ଯିଏ ଆମ ରାଜ୍ୟର ପ୍ରଭାରୀ ଯୁବ ମୋର୍ଚ୍ଚାର, ସେ ମଧ୍ୟ ସାଙ୍ଗରେ ଥିଲେ। ଏଠି ଆମେ ଜଗନ୍ନାଥଙ୍କୁ ବା ଅଚ୍ୟୁତଙ୍କୁ ପ୍ରାର୍ଥନା ଏହା କରିଛୁ ଯେ ଆଗାମୀ ଦିନରେ ଏ ଭ୍ରଷ୍ଟାଚାରୀ ଦାଗୀ ସରକାର, ଯେଉଁ ସରକାର ରାଜ୍ୟରେ 23 ବର୍ଷ ଧରି ମହିଳା ଅସଦାଚରଣକୁ ବଢ଼େଇଛି, କରପସନକୁ ବଢ଼େଇଛି ଓ ଓଡ଼ିଶାର ଯୁବକମାନଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଆଣିଦେଇଛି, ଚାକିରି ଏଠି ବିକ୍ରି ହୁଏ, ମେଧାଶକ୍ତି ଦୁରୁପଯୋଗ ହୁଏ, ଯୁବକ ଏଠି ଦାଦନ ଖଟି ଯିବା ପାଇଁ ବାଧ୍ୟ ହୁଏ ଏବଂ ଟ୍ରେନରେ ରିଟର୍ଣ୍ଣ ଟ୍ରେନରେ ଯୁବକର ବଡ଼ି ଫେରେ, ମର ଶରୀର ଫେରେ, ସେଇଭଳିଆ ଅବସ୍ଥାରେ ଯେଉଁ ରାଜ୍ୟରେ ନା କୃଷି ପାଇଁ, ନା ଶିକ୍ଷା ପାଇଁ, ନା ଓଡ଼ିଶାର ଯୁବକମାନଙ୍କର ରୋଜଗାର ପାଇଁ ଶିଳ୍ପାୟନ କରିବାରେ ସରକାର ଧ୍ୟାନ କେବେ ଦେଇଛନ୍ତି? ଏଠି କେବଳ ବିଜେଡ଼ି ନେତାମାନଙ୍କର ପକେଟ୍ ଗରମ ହୁଏ ଏବଂ ତାମିଲ ଅଫିସର ଜଣେ ଆସି ସିଏ ଓଡ଼ିଶାର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ କ୍ରୀତଦାସ କରି ଓଡ଼ିଶାର ସ୍ୱକୁ ହରଣ କରିବା ପାଇଁ, ଓଡ଼ିଶାର ପ୍ରଭୁତ୍ୱକୁ ହରଣ କରିବା ପାଇଁ, ଓଡ଼ିଆମାନଙ୍କୁ ମାନେ କ୍ରୀତଦାସ କରି ରଖିବା ପାଇଁ ନିଜର ଷଡ଼ଯନ୍ତ୍ର ଅହରହ ଜାରି ରଖିଛି। ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୋର ସବୁ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବା ପାଇଁ ମୁଁ ପ୍ରଭୁ ମହାପୁରୁଷ ଅଚ୍ୟୁତକୁ ପ୍ରାର୍ଥନା କଲି ଏବଂ ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରମୁଖ ଭାଗିଦାରୀରେ ଓଡ଼ିଶାରେ 2024ରେ ସରକାର ନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ବିଜେଡ଼ିର ବାଧ୍ୟବାଧକତା କ'ଣ ଅଛି, ସେଇଟା ବିଜେଡ଼ିର ନେତାମାନଙ୍କୁ ପଚାରିଲେ ହିଁ ସେମାନେ କହିପାରିବେ। ସେ କଥା କହିବା ପାଇଁ ଆମେ ମାନେ ଆକାଉଣ୍ଟେବଲ୍ ନୁହେଁ। ତେଣୁ ଏଠି ଆପଣ ବିଜେଡ଼ିର ନେତାମାନଙ୍କୁ ପଚାରନ୍ତୁ ଯେ ସେମାନେ କାହିଁକି କେନ୍ଦ୍ରର ଏ ବିଲ୍କୁ ସପୋର୍ଟ କଲେ। ଆମେମାନେ ଯେଉଁମାନେ ଗାଁରେ ଅଛୁ, ଯେଉଁମାନେ ଓଡ଼ିଶାର ଯୁବକମାନଙ୍କ ସହିତ ଅଛୁ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ ଲଢ଼ୁଛୁ, ସେମାନେ ତ ଓଡ଼ିଶାରେ ଯେଉଁ କ୍ରୀତଦାସ କରିବାର ମାନସିକତା ନେଇ ପ୍ରଶାସକଙ୍କ ଦ୍ୱାରା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାଙ୍ଗିଥିବା ଗୋଟେ ବିଜୁ ଜନତା ଦଳର ସରକାର ଅଛି, ତା ବିରୁଦ୍ଧରେ ଲଢ଼ୁଛୁ ଏବଂ 2024ରେ ଏଇ ବିଜୁ ଜନତା ଦଳକୁ ଉପାଡ଼ି ଫୋକାଡ଼ି ଦେବା ପାଇଁ ଯୁବଶକ୍ତି ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ। ଆମର କାର୍ଯ୍ୟକର୍ତ୍ତାମାନେ ଜେଲ୍ ଯାଉଛନ୍ତି, ମାଡ଼ ଖାଉଛନ୍ତି, ରାଜରାସ୍ତାରେ ଲଢ଼େଇ ହେଉଛି ଏବଂ ଆମେ ଲଢ଼ୁଛୁ।